ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁହାସମୟୀ ଜନନୀ ଜନନୀ ଜନନୀ। ଏହି ରାଜ୍ୟ ସଙ୍ଗୀତର ରଚୟିତା ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହା ଡିସେମ୍ବର 9 ତାରିଖରେ, ଅର୍ଥାତ୍ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ଏକାଧାରରେ ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, କବି ଓ ଲେଖକ ମଧ୍ୟ। ପିତା ଥିଲେ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ଓ ମାତା ରାଧାମଣି। ରାଧାମଣି କଣ୍ଟାପଡ଼ା ଜମିଦାରଙ୍କ କନ୍ୟା ଥିଲେ। କବି ହାଇସ୍କୁଲ ପଢ଼ିବା ସମୟରେ ଶିକ୍ଷା ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଓ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ ଜେଲ୍ ମଧ୍ୟ ଯାଇଥିଲେ। ତାଙ୍କ ରଚିତ ସ୍ୱାଧୀନତା ପ୍ରେମୀ କବିତା ଗୁଡ଼ିକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକଜୁଟ କରାଇବାରେ ସାହାଯ୍ୟ କରିଥିଲା। ସେତେବେଳେ ଓଡ଼ିଆ ସାହିତ୍ୟରେ ସତ୍ୟବାଦୀ ଯୁଗ ଚାଲିଥିଲା। ନୀଳକଣ୍ଠ ଦାସ ଓ ଗୋଦାବରୀଶ ମିଶ୍ରଙ୍କ ଭଳି ପଥ ପ୍ରଦର୍ଶକମାନଙ୍କ ପ୍ରେରଣାରେ ଲକ୍ଷ୍ମୀକାନ୍ତ ଶକ୍ତିଶାଳୀ ଦେଶପ୍ରେମୀ କବିତା ଲେଖୁଥିଲେ। ଜନପ୍ରିୟ ଲେଖକ, ସ୍ୱାଧୀନତା ସଂଗ୍ରାମୀ, ରାଜନେତା ନିତ୍ୟାନନ୍ଦ ମହାପାତ୍ର ତାଙ୍କର ପୁତ୍ର ଥିଲେ। କବିଙ୍କର ଚଟକ ଚନ୍ଦ୍ରହାସ ଚମ୍ପୁ ସାହିତ୍ୟରେ ଏକ ନୂତନ ଧାରା ପ୍ରବର୍ତ୍ତନ କରିଛି। ଏହାକୁ ସେ କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଅନୁକରଣରେ ରଚନା କରିଥିଲେ। ବୁଢ଼ା ଶଙ୍ଖାରି ଗଳ୍ପରେ ସେ ଉଚ୍ଚ ମାନବିକତାର ଓ ମାନବିକ ମୂଲ୍ୟବୋଧର ପରିଚୟ ଦେଇଛନ୍ତି। ସ୍ୱନାମଧନ୍ୟ ଡଗର ପତ୍ରିକାର ପ୍ରାଣ ପ୍ରତିଷ୍ଠାତା ଥିଲେ ଲକ୍ଷ୍ମୀକାନ୍ତ। ତାଙ୍କ ଦ୍ୱାରା ରଚିତ କେତେକ କବିତା ମଧ୍ୟରେ ଅଲଣା ପୁରାଣ, ଯୁଗର ମଜା, ଶୋକଗୀତ, ପ୍ରଳୟ ଦୁନ୍ଦୁଭି, ଆର୍ଯ୍ୟବାହିନୀ ଆଦି ଅନ୍ୟତମ। ତାଙ୍କର ଉପନ୍ୟାସ କଣା ମାମୁଁ ଏକ ଯୁଗାନ୍ତକାରୀ ସୃଷ୍ଟି। ତାଙ୍କର କଲ୍ଲୋଳ କବିତା ସଂକଳନର ଗୋଟିଏ କବିତା ଅନନ୍ତ ଯାତ୍ରୀ, ଆସନ୍ତୁ ପାଠ କରିବା। ପୁଣ୍ୟହୀନ ମୋର ଏହି ଜୀର୍ଣ୍ଣ ତରଣୀଟି ଅକୂଳ ସାଗରେ ଏକା ଯାଉଅଛି ବାହି। ପୁଣ୍ୟହୀନ ମୋର ଏହି ଜୀର୍ଣ୍ଣ ତରଣୀଟି ଅକୂଳ ସାଗରେ ଏକା ଯାଉଅଛି ବାହି। ଘୂର୍ଣ୍ଣିବାୟୁ ଚଉପାଶୁ ଦେଉଅଛି ପିଟି, ନାହିଁ ଲକ୍ଷ୍ୟ, ନାହିଁ ଶ୍ରାନ୍ତି, ନାହିଁ ସାହା କେହି। ଆଶା ଓ ନୈରାଶ୍ୟ ମଧ୍ୟେ ଲାଗିଛି ସଂଗ୍ରାମ, ରଙ୍ଗଭୂମି ତହିଁ ପୁଣି ମୋର ହୃଦସ୍ଥଳ। ହେଉଛି ଅଶେଷ ଧ୍ୱଂସ ସୃଷ୍ଟି ଅବିରାମ, ଅସହ୍ୟ ଯାତନା ସହି ପୁରାଣ ବିକଳ। ଜୀବନ ଓ ମରଣର ସନ୍ଧିସ୍ଥଳେ ମୁହିଁ ଦେଖୁଛି ଏ ସମରର ଫଳ ଅନିଶ୍ଚିତ। କ୍ଷଣେ ଏକ ଜିଣେ ପୁଣି କ୍ଷଣେ ଆନ ଜୟୀ, ପ୍ରଚଣ୍ଡ ପ୍ରହାରେ ମୋର ଗାତ୍ର ଜର୍ଜରିତ। ଅପାର ଜଳଧି ବକ୍ଷେ ଭାସୁଛି ଆକୁଳେ, ଭୀମକାଳ ଉର୍ମିମାଳ ଘେରିଛି ନିରତେ। ଯାଉନାହିଁ ବୁଡ଼ି କିବା ଲାଗୁନାହିଁ କୂଳେ, ଏକାକୀ ଅନନ୍ତ ଯାତ୍ରୀ ଅନନ୍ତର ପଥେ। ଯାଉନାହିଁ ବୁଡ଼ି କିବା ଲାଗୁନାହିଁ କୂଳେ, ଏକାକୀ ଅନନ୍ତ ଯାତ୍ରୀ ଅନନ୍ତର ପଥେ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି, ନମସ୍କାର।